ନମସ୍କାର, welcome to my channel. ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି ସେଜୱାନ୍ ପନିର। ତ ସେଥିପାଇଁ ମୁଁ ଏଠି ନେଇଛି 2 ଚାମଚ କର୍ଣ୍ଣଫ୍ଲୋର୍, ହାଫ୍ ଚାମଚ କାଶ୍ମୀରୀ ମିର୍ଚି, ସ୍ୱାଦ ଅନୁସାରେ ଲୁଣ, ଗୋଟେ ପିଞ୍ଚ ହଳଦୀ ଗୁଣ୍ଡ ଆଉ କିଛି ଅଦା ରସୁଣ ଛେଚା। ତ ଏବେ ଏଥିରେ ଆମେ ଅଳ୍ପ କିଛି ପାଣି ଦେଇ ଗୋଟେ ପତଳା କୋଟିଂ ତିଆରି କରିବା।
What truly matters to me. I know for sure it's not a fancy degree. I'd like to do what I
ତ ଏବେ ଆମର କୋଟିଂଟି ରେଡ଼ି ହେଇଗଲା। ଏବେ ଆମେ ଏଥିରେ ପନିର ପକାଇକି ତାକୁ ଭଲ ଭାବରେ ମିଶାଇଦେବା। ଏବେ ଆମେ ଗୋଟେ ପ୍ୟାନ୍ ନେଇ ସେଥିରେ ନେବା ଅଳ୍ପ କିଛି ତେଲ। ତେଲ ଗରମ ହେବା ପରେ ସେଥିରେ ଆମେ ପନିର ପକାଇ ପନିରକୁ ଛାଣିବା। ଏବେ ଆମର ପନିର ଭଲସେ ଫ୍ରାଏ ହେଇଗଲା। ଏବେ ସେଇ ସେମ୍ ପ୍ୟାନ୍ରେ କିଛି ତେଲ ନେଇ ସେଥିରେ ପକାଇବା କଟା ହେଇଥିବା ଲଙ୍କା, କଟା ହେଇଥିବା ରସୁଣ ଏବଂ ଆଉ କିଛି ଅଦା ରସୁଣର ଛେଚା ନେବା। ଅଦା ରସୁଣ ଟିକେ ଫ୍ରାଏ ହେଲା ପରେ ସେଥିରେ ଆମେ ଆଡ଼୍ କରିବା କ୍ୟାପ୍ସିକମ୍ ଆଉ ଓନିଅନ୍।
We know accidents happen, but my love's on purpose. Reciprocate the feeling, find peace beneath the surface. Everything's peachy.
ଏବେ ଏଥିରେ ଆମେ ପକାଇବା ସ୍ୱାଦ ଅନୁସାରେ ଲୁଣ। ଏବେ ଆମେ ଏଥିରେ ଆଡ଼୍ କରିବା ହାଫ୍ ଚାମଚ ସୋୟା ସସ୍, 2 ଚାମଚ ଟମାଟୋ ସସ୍, 1 ଚାମଚ ଚିଲି ସସ୍ ଆଉ 2 ଚାମଚ ସେଜୱାନ୍ ସସ୍।
Split personality. Sometimes sour, sometimes sweet. Split personality.
ଏବେ ଏଇସବୁକୁ ଆମେ ଭଲସେ ଗୋଳେଇଲା ପରେ ସେଥିରେ ଆଡ଼୍ କରିବା ଛଣା ହେଇଥିବା ପନିର। ପନିର ସବୁ ସସ୍ ସହିତ ଭଲସେ ମିଶିଗଲା ପରେ ସେଥିରେ ଆମେ ଆଡ଼୍ କରିବା କର୍ଣ୍ଣଫ୍ଲୋର୍ ସ୍ଲରି। ଏବେ ଆମେ ଏହାକୁ 5ରୁ 10 ସେକେଣ୍ଡ ପର୍ଯ୍ୟନ୍ତ କୁକ୍ କରିବା ଆଉ ଆମର Schezwan paneer is ready. Thank you.